Hello everyone, welcome to Kalki Krishna Diary. I'm Kalki. I do movie reviews, movie analysis and movie recommendations and sometimes blogging. ତେବେ ଆଜି ଗୋଟେ ଓଡ଼ିଆ ସର୍ଟ ଫିଲ୍ମ ବିଷୟରେ ମୁଁ ରିଭ୍ୟୁ କରିବି, ତା ବିଷୟରେ ମୁଁ କମ୍ପ୍ଲିଟ୍ ଡିଟେଲ୍ସ କଥା ହେବି, ଯେଉଁଟାକି ବର୍ତ୍ତମାନ K1 live YouTube ଚ୍ୟାନେଲରେ ରିଲିଜ୍ ହେଇସାରିଛି ଆଉ ଫିଲ୍ମର ନାଁ ହେଲା ବଫିନ୍। ତେବେ ଏଇ ଫିଲ୍ମରେ ଜଣେ ହିଁ କ୍ୟାରେକ୍ଟର ଅଛନ୍ତି ଆଉ ସେ କ୍ୟାରେକ୍ଟରକୁ ପ୍ଲେ କରିଛନ୍ତି ପାର୍ଥ ସାରଥୀ ରାୟ। ତେବେ ଫିଲ୍ମଟା ଲକଡାଉନ୍ ଉପରେ ଅଛି। ଲକଡାଉନରେ ଗୋଟେ ମଣିଷ ତାର ଥଟ୍କୁ ନେଇକି ଏଣ୍ଟାୟାର ଫିଲ୍ମ ରହିଛି। ତେବେ ପାର୍ଥ ଜଣେ ୱେଲ୍ ଏଜୁକେଟେଡ୍ ଫେଲୋ, ଲାଇଫରେ କିଛି ବ୍ୟାଡ୍ ଫେଜ୍ ଦେଇ ଗତି କରିଛନ୍ତି ଆଉ ସମୟକ୍ରମେ ସିଏ ପାଗଳ ହେଇଯାଇଛନ୍ତି ଆଉ ସେ ରାସ୍ତାଘାଟରେ ଘୁରି ବୁଲୁଛନ୍ତି। ସେ ଯଦିଓ କମ୍ପ୍ଲିଟଲି ପାଗଳ ନୁହନ୍ତି, କିନ୍ତୁ ତାଙ୍କର ଥଟ୍ ପ୍ରୋସେସ୍ କୋଉଠି ନା କୋଉଠି ସମାଜ ସାମ୍ନାରେ ସେ ପାଗଳ ହେଇଯାଇଛନ୍ତି। ତେବେ ଲକଡାଉନରେ ଯେତେବେଳେ କେହି କୁଆଡ଼େ ନଥାନ୍ତି, ସିଏ ଆଶ୍ଚର୍ଯ୍ୟ ହେଇକି ଘୁରି ବୁଲୁଛନ୍ତି ପୁରା ସହରରେ, ପୁରା ଭୁବନେଶ୍ୱର ସହରରେ ସେ ଘୁରି ବୁଲୁଛନ୍ତି କି ଚାଲିଛି କ'ଣ, କ'ଣ ପାଇଁ ଲୋକମାନେ କି ଘରୁ ବାହାରୁ ନାହାନ୍ତି, କ'ଣ ପାଇଁ କୋଳାହଳପୂର୍ଣ୍ଣ ରାସ୍ତା ଏକଦମ ସୁନସାନ ହେଇଯାଇଛି, ଲୋକମାନେ ଯେଉଁ ବି ଜଣେ ଜଣେ ଲୋକ ଯାଉଛନ୍ତି ସେମାନେ କ'ଣ ପାଇଁ ମୁହଁରେ କପଡ଼ା ବାନ୍ଧିଛନ୍ତି। ସେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ସେ କୋଉଠି ନା କୋଉଠି ଖୁସି ହେଉଛନ୍ତି ଆଉ ସେ ଏହା ଭାବୁଛନ୍ତି ନେଚର ପ୍ରତି ମଣିଷର ଯେଉଁ କ୍ରୁଏଲ୍ଟି ଅଛି, ମଣିଷ ନିଜର ଗୋଟେ ବେଟର ଲାଇଫଷ୍ଟାଇଲ୍ ପାଇଁ ନେଚର ଯେଉଁ କ୍ଷତି ଘଟେଇ ଚାଲିଛି, ଫାଇନାଲି ନେଚର ଆଜି ତାର ଜବାବ ଦେଇଛି ଆଉ ସେଇଥିପାଇଁ କୋଉଠି ନା କୋଉଠି ମଣିଷମାନେ ଆଜି ଘରେ ଲୁଚିଛନ୍ତି ଆଉ ଦ ନେଚର is healing. ସେ ଜଣେ ଏମିତି କ୍ୟାରେକ୍ଟର ଯିଏକି ଆମ ଲାଇଫ୍ର ଯେଉଁ ଗୋଟେ ମେଟେରିଆଲିଷ୍ଟିକ୍ ୱାର୍ଲଡ ଅଛି ତାକୁ ସେ ବିଲିଭ୍ କରନ୍ତିନି। ସେ ଭାବନ୍ତି କି ମଣିଷ ନିଜ ଲାଇଫଷ୍ଟାଇଲ୍ ପାଇଁ ନିଜର ହିଁ କ୍ଷତି ଘଟେଇ ଚାଲିଛି। ପୃଥିବୀ ଗୋଟିଏ ଜାଗା ଯେଉଁଠି ଗୋଟେ ମଣିଷ ବସବାସ କରିପାରେ, ବଞ୍ଚିପାରେ। ସେ ଜାଣିକି ବି ଏଇ ଜିନିଷଟା କି ଆମ ପାଖରେ ଆଉ ଦ୍ୱିତୀୟ ଅପସନ୍ ନାହିଁ, ତଥାପି ସେ ପୃଥିବୀର କ୍ଷତି ଘଟେଇ ଚାଲିଛି ଆଉ ଘଟେଇ ଚାଲିଛି। ଯେତେବେଳେ ସେ ଦେଖୁଛନ୍ତି କି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ମଣିଷମାନେ ସବୁ ଘରେ ଭିତରେ ଲୁଚିଛନ୍ତି ଆଉ ସେ ବହୁତ ଖୁସି ହେଉଛନ୍ତି। ସିଏ ସେ ଫ୍ରିଡ଼ମ୍ଟାକୁ ଏନ୍ଜୟ କରୁଛନ୍ତି କି ମଣିଷ ଯେଉଁ ଗୋଟେ ରୁଲ୍ସ ରେଗୁଲେସନ୍ସ, ଯେଉଁ ଗୋଟେ କଡ଼ା, ଯେଉଁ ଗୋଟେ ଚେନ୍ ନିଜ ପାଇଁ ତିଆରି କରିଛି, ଭାବୁଛି କି ୟାରି ଭିତରେ ରହିଲେ ତା ଲାଇଫଟା ବେଟର୍ ହେଇପାରିବ, କିନ୍ତୁ ସେ କଡ଼ା ଆଜି ଆଉ ନାହିଁ। ସେ ଏଇଟା ବିଲିଭ୍ କରୁଛି କି ମଣିଷ ଆଜି ଯାହା ଯାହା ବି ଏତେ ସାରା ଷ୍ଟ୍ରଗଲ୍ କରେ ଲାଇଫ୍ରେ, ଏତେ ପରିଶ୍ରମ କରେ ଲାଇଫ୍ରେ, ଏତେ ହାର୍ଡ଼ୱାର୍କ କରେ ଲାଇଫ୍ରେ ଗୋଟେ ଲାଇଫଷ୍ଟାଇଲ୍ ଏଚିଭ୍ କରିବା ପାଇଁ, ସେସବୁ ଜିନିଷ ମଣିଷର ୱାଣ୍ଟ ହେଇପାରେ, ନିଡ୍ କେବେ ବି ନୁହଁ। ଇଭିନ୍ ମନ୍ଦିର ହଉ, ଗିର୍ଜାଘର ହଉ କିମ୍ବା ମସଜିଦ୍ ହଉ, ଭଗବାନଙ୍କୁ ବି ମଣିଷର ଜରୁରତ ଅଛି। ଆଉ ଏ ରିଲିଜିଅନ୍ କିଛି ନୁହଁ ବରଂ ଗୋଟେ ପଲିଟିକାଲ ଟ୍ରାପ୍, ମଣିଷମାନଙ୍କୁ ଗୋଟେ ଜିନିଷରେ ବନ୍ଦୀ କରିବା ପାଇଁ ଆଉ କରପସନକୁ ଅଗ୍ରାଧିକାର ଦେବା ପାଇଁ। ଏସବୁ ଥଟ୍ରେ ସେ ପୁରା ସହର ଘୁରି ବୁଲୁଛନ୍ତି, ପଶୁପକ୍ଷୀଙ୍କ ସହିତ କଥା ହେଉଛନ୍ତି, ନେଚର ସହିତ କଥା ହେଉଛନ୍ତି। ସେ ଖୁବ୍ ଖୁସି ଅଛନ୍ତି। ଯେଉଁ ହ୍ୟୁମାନ୍ ଫ୍ରିଡ଼ମ୍ ଯାହାକୁ କହନ୍ତି, ସେ ହ୍ୟୁମାନ୍ ଫ୍ରିଡ଼ମ୍କୁ ସେ ହିଁ ରିଏଲରେ ବଞ୍ଚୁଛନ୍ତି। ଆଉ ସେ ଭାବୁଛନ୍ତି ମୁଁ ଓଡ଼ିଶାର ରାଜା, କାହିଁକି ନା ଦେଖନ୍ତୁ ନା ସହରରେ କେହି ନାହାନ୍ତି, କେବଳ ମୁଁ ଅଛି, ମୁଁ ରାଜା ନୁହେଁ ତ ଆଉ କ'ଣ। ଏ ଫିଲ୍ମଟି ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ଜିନିଷ ଭାବିବା ପାଇଁ ଆପଣ ମଜବୁର ହେଇଯିବେ କି ଏ ଦୁନିଆଟା, ଏ ପୃଥିବୀଟା କେବଳ ମଣିଷମାନଙ୍କର ନୁହଁ। ଏଇଟା ଯେତିକି ପରିମାଣରେ ମଣିଷମାନଙ୍କର, ସେତିକି ପରିମାଣରେ ଅନ୍ୟାନ୍ୟ ଯେଉଁ ଜୀବଜନ୍ତୁ ଅଛନ୍ତି, ଗଛପତ୍ର ଅଛନ୍ତି, ଇନସେକ୍ଟସ୍ ମାନେ ଅଛନ୍ତି, ଛୋଟରୁ ଛୋଟ ଜୀବାଣୁ କୀଟାଣୁ ଅଛନ୍ତି, ସେଇମାନଙ୍କ ପାଇଁ ବି ମଣିଷ ସ୍ୱାର୍ଥପର ହେଇଯାଉଛି, ନିଜର ଯେଉଁ ଦିମାଗ ଅଛି ନା ତାର ମିସ୍ୟୁଟିଲାଇଜ୍ କରୁଛି ଆଉ କୋଉଠି ନା କୋଉଠି ସେ ନିଜକୁ ହିଁ କ୍ଷତି ପହଞ୍ଚାଉଛି। ଆମେ ସମସ୍ତେ ଲକଡାଉନରେ ଜିନିଷଟାକୁ ରିଏଲାଇଜ୍ କରିଛୁ କି ଆକ୍ଚୁଆଲି ଆମକୁ କ'ଣ ଦରକାର ଆଉ ବାକି ସବୁ ଜିନିଷ ବେକାର ଜିନିଷ, ବାସ୍ ଆମେ ତା ପଛରେ ବିନା କିଛି ରିଜନରେ ଗୋଡ଼େଇ ଚାଲିଛୁ ଆଉ ସେ ଗୋଡ଼େଇବା ଚକ୍କରରେ ଆମେ ର୍ୟାଟ୍ ରେସ୍ର ଗୋଟେ ପାର୍ଟ ହେଇସାରିଛୁ। ତେବେ ବର୍ତ୍ତମାନ କଥା ହେବା ପରଫର୍ମାନ୍ସ ଉପରେ। ପରଫର୍ମାନ୍ସ ତ କେବଳ ପାର୍ଥ ସାରଥୀ ରାୟ ଅଛନ୍ତି, ଯିଏକି ଗୋଟେ ଭଲ ଲାଗିଲା ଗୋଟେ ଜିନିଷ, କିଛିଟା ଫ୍ରେମ୍ ଆପଣମାନଙ୍କ ସହିତ ମୁଁ ଏଇଠି ସେୟାର କରୁଛି। ପର୍ଟିକୁଲାର ସେଇ ଫ୍ରେମ୍ସ ଗୁଡ଼ାକ ମୋତେ ପାର୍ଥ ବହୁତ ଭଲ ଲାଗିଲେ, ମାନେ ଲାଗିଲା କି ହଁ ସେ କ୍ୟାରେକ୍ଟର ଭିତରେ ଅଛନ୍ତି। ଆଉ ମୋତେ ଲାଗିଲା ପାର୍ଥ ୟା ଉପରେ କାମ କରିଛନ୍ତି, ୟା ଉପରେ ବହୁତ ଏମ୍ଫାସିସ୍ ଦେଇଛନ୍ତି, କ୍ୟାରେକ୍ଟର ଭିତରେ ପଶିବା ପାଇଁ ଟ୍ରାଏ କରିଛନ୍ତି। ଗୋଟେ ଫନ୍ ଫ୍ୟାକ୍ଟ କହିବି, ଏଇ ଫିଲ୍ମର ଯେତେବେଳେ ସୁଟିଂ ପୂର୍ବରୁ ଯେତେବେଳେ ତାଙ୍କୁ ଏଇ ଜିନିଷର ଏଇ ପ୍ରୋଜେକ୍ଟଟା ମିଳିଥିଲା ପାର୍ଥଙ୍କୁ, I had a talk with him କି ସେ ଗୁଡ଼ାଏ ଦିନ ଗାଧେଇ ନଥିଲେ, ସୋ that ସେ ଫର୍ମକୁ ଆସିପାରିବେ। ଗୁଡ଼ାଏ ଦିନ ସେ ସଫାସୁତୁରା ହେଇନଥିଲେ ଆଉ ସେ ହଳେ ପ୍ୟାଣ୍ଟ ସାର୍ଟରେ ମାର୍କେଟ ବି ଯାଉଥିଲେ, ହଳେ ପ୍ୟାଣ୍ଟ ସାର୍ଟରେ ସେ ସବୁ କାମ କରୁଥିଲେ, ସୋ that ତାଙ୍କୁ ସେ ଯେଉଁ ଗୋଟେ ଅସନାପଣଟା ଫିଲ୍ ହେବ, ଯେଉଁ ପାଗଳମାନେ ଆକ୍ଚୁଆଲି ବହୁତ ଦିନ ଧରି ଗାଧାନ୍ତିନି, ଗୋଟେ ପ୍ୟାଣ୍ଟ ସାର୍ଟକୁ ପିନ୍ଧିକି ହିଁ ରହିଥାନ୍ତି, ସେଇ ଜିନିଷଟାକୁ ଫିଲ୍ କରିବା ପାଇଁ ସେ ଏଇ ଜିନିଷଟା କରିଛନ୍ତି। ଆଉ ସେ ଡେଡିକେସନ୍ ପାଇଁ ବହୁତ ବହୁତ it's a, I mean, huge round of applause for his dedication. ତ ପରଫର୍ମାନ୍ସ ସେ ବହୁତ ଭଲ କରିଛନ୍ତି, ସେ କ୍ୟାରେକ୍ଟରରେ ଥିଲା ଭଳିଆ ମୋତେ ଲାଗିଲେ।
କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ ମୋତେ ଏଇଟା ଫିଲ୍ ହେଲା କି ଗୋଟେ ପାଗଳ ଯିଏକି ରାସ୍ତାଘାଟରେ ଘୁରି ବୁଲୁଛି, ତାର ନିଜର କୌଣସି ଠିକଣା ନାହିଁ, କେତେବେଳେ ଖାଉଛି, କେଉଁଠି ରହୁଛି, କିଛି ତାର ଠିକଣା ନାହିଁ। ସେଇ ହିସାବରେ ପାର୍ଥ ମୋତେ ଟିକେ ହେଲ୍ଦି ଲାଗିଲେ, ମୋତେ ଲାଗିଲେ ସେ ଗ୍ଲୋ କରୁଥିଲେ, ମୋତେ ଲାଗିଲେ କି ସେ ଜଣେ ସାଧାରଣ ମଣିଷ। ହଁ, କାମ ତ ନିଜ ଉପରେ କରିଛନ୍ତି ନିଜ ଚରିତ୍ର ଭିତରେ ପଶିବା ପାଇଁ, କିନ୍ତୁ ସେଇ ଯେଉଁ ଗୋଟେ ପାଗଳ ଲୋକଙ୍କର ଗୋଟେ ଯେଉଁ ସେଠାପନ ଅଛି, ଗୋଟେ କେମିତି କହିବି ମୁଁ, ଗୋଟେ ଯେଉଁ ଗୋଟେ ନିସ୍ତେଜତା ଅଛି, ମୁଁ ସେ ନିସ୍ତେଜତା ତାଙ୍କ ପାଖରେ ପାଇଲିନି। ହଁ, ଯଦି ୟା ଉପରେ ଯଦି ବେଶୀ ଦିନ ସମୟ ଦିଆଯାଇଥାନ୍ତା କ୍ୟାରେକ୍ଟର ଡେଭଲପମେଣ୍ଟ ଉପରେ, ଯଦି ପାର୍ଥ ଏଇ କ୍ୟାରେକ୍ଟର ପଶିବା ପାଇଁ ଯଦି ଆଉ ଟିକେ ବେଶୀ ସମୟ ଦେଇଥାନ୍ତେ, କେଉଁଠି ନା କେଉଁଠି କିଛି ରିଜନ୍ ପାଇଁ ସେ ଦେଇପାରିନଥିବେ, ତେବେ ସେଇ ଜିନିଷଟା ଆସିପାରିଥାନ୍ତା। ଆଜ୍ ଏ ରାସ୍ତାରେ ବୁଲୁଥିବା ଲୋକ ହିସାବରେ ସେ ମୋତେ ହେଲ୍ଦି ଫିଲ୍ ହେଲେ, ସେ ମୋତେ ମାନେ ସେଇ ଜିନିଷଟା ମୋତେ ଲାଗିଲାନି। ଆପାର୍ଟ ଫ୍ରମ୍ that ତାଙ୍କ ପରଫର୍ମାନ୍ସ ବ୍ରିଲିଏଣ୍ଟ ରହିଛି। ଥ୍ରୁ ଆଉଟ୍ the film ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ମନୋଜ ମିଶ୍ରାଙ୍କର ଭଏସ୍ ଓଭର ରହୁଛି, ଯେଉଁଠି ସେ ଏକ୍ସପ୍ଲେନ୍ କରୁଛନ୍ତି ସେ ଏଣ୍ଟାୟାର ସିଚୁଏସନ୍କୁ। ତାଙ୍କ ଭଏସ୍ ଓଭର ଏଇ ଏଣ୍ଟାୟାର ଫିଲ୍ମକୁ ଗୋଟେ ୱେଟ୍ ଦେଉଛି, which is sounding absolutely good. କିଛି କିଛି ଜିନିଷରେ ପ୍ରନାଉନ୍ସିଏସନ୍ ମିଷ୍ଟେକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ଉତ୍ସାହ ସେ କହିଛନ୍ତି, it is not ଉତ୍ସାହ, it is ଉତ୍ସାହ। ଏଇଟା ମୁଁ ତାଙ୍କର ଭୁଲ ବୋଲି କହିବିନି। ମୁଁ ଗୁଡ଼ାଏ ଜାଗାରେ ଦେଖିଛି ଆମେ ଓଡ଼ିଆରେ ଗୁଡ଼ାଏ ପ୍ରନାଉନ୍ସିଏସନ୍ ମିଷ୍ଟେକ୍ ହୁଏ କି ଆମେ ଉତ୍ସାହ, ଉତ୍ସାହ, ଉତ୍ସୁକତା ବୋଲି କହିଦେଉ। ଏଇଟା ଜମା ବି ସେମିତି ପ୍ରନାଉନ୍ସ ହୁଏନି, ଉତ୍ସାହ, ଉତ୍ସୁକତା ଏମିତି ପ୍ରନାଉନ୍ସ ହୁଏ। ସେ ଗୋଟେ ଦୁଇଟା ଛୋଟ ଛୋଟ ଜିନିଷକୁ ଛାଡ଼ିଦେଲେ ମନୋଜ ମିଶ୍ର ବହୁତ ସୁନ୍ଦର, ତାଙ୍କ ଭଏସ୍ ଗୋଟେ ବହୁତ ବଡ଼ ପାର୍ଟ ଆଡ଼୍ କରୁଛି ଏଣ୍ଟାୟାର ଫିଲ୍ମକୁ। ତେବେ ଫିଲ୍ମରେ ଡିରେକ୍ସନ୍ ଦେଇଛନ୍ତି Rajendra Mahanta and team, story by Mrutyunjay Behera. Direction ବହୁତ ଭଲ ହେଇଛି, ମୋତେ ଭଲ ଲାଗିଲା। ଏମିତି ହିଁ ହେବାର ଥିଲା ମୋତେ ଲାଗିଲା। ଷ୍ଟୋରି ବି ବହୁତ ଭଲ ହେଇଛି। ଗୋଟେ ବଡ଼ ଇସ୍ୟୁକୁ ନେଇକି, ଗୋଟେ ସୂକ୍ଷ୍ମ ଚିନ୍ତାଧାରାକୁ ନେଇକି ଟିକେ ଭିତରକୁ ଯାଇକି ଆନାଲାଇଜ୍ କରିକି ଗୋଟେ ଷ୍ଟୋରି କ୍ରିଏଟ୍ କରିପାରିଛନ୍ତି, ଗୋଟେ 20 ମିନିଟ୍ର ଷ୍ଟୋରି କ୍ରିଏଟ୍ କରିପାରିଛନ୍ତି। ତ ସେଥିପାଇଁ ମିଷ୍ଟର ବେହେରାଙ୍କୁ all the congratulation. DOP by Deepak Kumar is too good. ମୁଁ ଏନ୍ଜୟ କଲି ସବୁ ଫ୍ରେମ୍କୁ, ବହୁତ ବଢ଼ିଆ ଲାଗୁଥିଲା। ଲାଇକ୍ ଭୁବନେଶ୍ୱର ସୁନ୍ଦର ଦେଖାଯାଉଥିଲା, ପ୍ରତିଟି ଫ୍ରେମ୍ରେ ଗୋଟେ ଡେପ୍ଥ ଥିଲା, ବଢ଼ିଆ ଲାଗିଲା। VFX କାମ ବି ବହୁତ ଭଲ ହେଇଛି, ନ୍ୟାଚୁରାଲ୍ ଲାଗୁଛି। ସେ ଯେଉଁ ପ୍ରଜାପତିଟା ଟିକେ ଆର୍ଟିଫିସିଆଲ ଲାଗିଲା, but which is fine, absolutely fine. ବାକି VFX ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଡିଟେଡ୍ ବାଇ ମାନସ। ମାନସ ବହୁତ ଭଲ କାମ କରିଛନ୍ତି। Congratulations to the whole team, ସମସ୍ତେ ବହୁତ ଭଲ କାମ କରିଛନ୍ତି। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି ଏ ଫିଲ୍ମ ଡେଫିନେଟଲି ଦେଖନ୍ତୁ। ଆପଣଙ୍କ କନଭିନିଏନ୍ସ ପାଇଁ ମୋ ଫିଲ୍ମର ଲିଙ୍କ୍ ତଳେ ଦେଇଦେଉଛି, ଦେଖନ୍ତୁ ଆଉ ଏ ଭଲ ଭଲ କଣ୍ଟେଣ୍ଟକୁ ଏପ୍ରିସିଏଟ୍ କରନ୍ତୁ। ଯେଉଁମାନେ ଓଡ଼ିଆ ମଧ୍ୟ ନୁହନ୍ତି ସେମାନେ ମଧ୍ୟ ଏ ଫିଲ୍ମ ଦେଖିପାରିବେ, କାହିଁକି ନା ଏ ଫିଲ୍ମରେ ସବଟାଇଟଲ୍ସ ଅଛି, ଏ ଫିଲ୍ମର ଗୋଟେ ଡେପ୍ଥ ଅଛି, ଏ ଫିଲ୍ମରେ ଆପଣଙ୍କୁ ଆପଣଙ୍କ ଥଟ୍କୁ ପ୍ରୋଭୋକ୍ କରିବା ପାଇଁ ଇନଫ୍ ମେଟେରିଆଲ୍ ଅଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏ ଫିଲ୍ମ ବିଷୟରେ କ'ଣ ଫିଲ୍ ହେଲା। ଯଦି ଆପଣ ମୋର ଏଇ ଛୋଟ ଛୋଟ ଚେଷ୍ଟାକୁ ପସନ୍ଦ କରୁଛନ୍ତି କି ଆପଣମାନଙ୍କ ପର୍ଯ୍ୟନ୍ତ ଭଲ ଭଲ କଣ୍ଟେଣ୍ଟ ନେଇକି ପହଞ୍ଚିବାର ଯେଉଁ ଛୋଟ ଚେଷ୍ଟା, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। It will mean a lot to me. So thank you so much for watching. Take care.